ପ୍ରତିବାଦ ସଭା କଲା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳୀ ମହାସଂଘ। ବଲାଙ୍ଗୀର ସ୍ଥିତ ଟାଉନ ହଲଠାରେ ଓଡ଼ିଶା କେନ୍ଦୁପତ୍ର ତୋଳାଳୀ ମହାସଂଘ ପକ୍ଷରୁ କର୍ମଚାରୀ ଓ ତୋଳାଳୀ ମହାସଂଘ ବଲାଙ୍ଗୀର ସର୍କଲର ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ସର୍କଲ ମହାସଂଘର ସଭାପତି ରବୀନ୍ଦ୍ର କୁମାର ଦ୍ୱାରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳୀ ମହାସଂଘ ରାଜ୍ୟ ସଭାପତି ପ୍ରଭାତ ମହାନ୍ତି ଅତିଥି ଭାବେ ଯୋଗଦେଇ କର୍ମଚାରୀ ଓ ତୋଳାଳୀମାନଙ୍କ ନ୍ୟାୟସମ୍ମତ ଦାବି ଉପରେ ବକ୍ତବ୍ୟ ଦେଇଥିଲେ। ମହାସଂଘର 19ଟି ନେତୃମଣ୍ଡଳୀ ଓ ପଶ୍ଚିମ ଓଡ଼ିଶା କର୍ମଚାରୀ ଏବଂ ତୋଳାଳୀ ଯୋଗ ଦେଇଥିଲେ। ପରେ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ମହାସଂଘର 8 ଗୋଟି ଦାବି ନେଇ ବଲାଙ୍ଗୀର ମୁଖ୍ୟ ବନ ସଂରକ୍ଷକ କେନ୍ଦୁପତ୍ରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରିଥିଲେ। ମହାସଂଘର ନ୍ୟାୟ ଦାବିକୁ ସରକାର ଗୁରୁତ୍ୱ ସହ ବିଚାର କରି ବିହିତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ହେବ ବୋଲି ରାଜ୍ୟ ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି।
ପ୍ରଭାତ ମହାନ୍ତି, ସଭାପତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ଓ ତୋଳାଳୀ ମହାସଂଘ।
ସାର୍, ଆଜି କେନ୍ଦୁପତ୍ର ତୋଳାଳୀ ମହାସଂଘର ଗୋଟେ ବୈଠକ ବସିଛି, ମିଟିଂ ହୋଇଛି, ସାରା ରାଜ୍ୟର ଲୋକ ଆସି, କ'ଣ ହୋଇଛି?
ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ଏବଂ ତୋଳାଳୀ ମହାସଂଘର ଏହି ବୈଠକ ବଲାଙ୍ଗୀର ସର୍କଲର କର୍ମଚାରୀମାନଙ୍କୁ, ତୋଳାଳୀମାନଙ୍କୁ ନେଇ ବସିଛି। ଆପଣ ଜାଣିଛନ୍ତି, ଗତ ନଭେମ୍ବର ମାସରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କର୍ମଚାରୀଙ୍କର ଆମ ଦ୍ୱାରା ଆଗତ ଅନେକ ଦାବି ଭିତରୁ ଗ୍ରାଚୁଇଟିରେ ଆଉ 15% ବୃଦ୍ଧି କରିବା ଏବଂ ଗୋଟେ ଏକ୍ସଗ୍ରାସିଆ ଭାବରେ ତୋଳାଳୀମାନଙ୍କୁ 1000 ଓ କର୍ମଚାରୀମାନଙ୍କୁ 1500 ଭାବରେ ପ୍ରଦାନ କରିବା, ତା ସହିତ ଅଳ୍ପ କିଛି ସୋସିଆଲ ସିକ୍ୟୁରିଟି ବ୍ୟବସ୍ଥା କରିଥିଲେ। କିନ୍ତୁ ଆମର ମୂଳ ଦାବିଟା କ'ଣ ଥିଲା? ଏକ ନମ୍ବର ଇମ୍ପୋର୍ଟାଣ୍ଟ ଦାବିଟା କ'ଣ? ଆପଣମାନେ ବିଚାର କରନ୍ତୁ। କେନ୍ଦୁପତ୍ର ଭଳି ଯେଉଁମାନଙ୍କର ଶ୍ରମ ସାଧନାରେ କେନ୍ଦୁପତ୍ର ପରିପୃଷ୍ଟ, ଯେଉଁ ରାଜ୍ୟର ଟ୍ରେଜେରୀ ପରିପୃଷ୍ଟ, ସେଇ କର୍ମଚାରୀମାନେ 3 ମାସ କାମ କରିବେ, 9 ମାସ କ'ଣ ହେବେ? ନକ୍ସଲ ହେବେ ନା ଦାଦନ ଖଟିବାକୁ ଯିବେ ନା କେଉଁଠି କାହା ଘରେ ଯାଇ ଚାକିରି କରିବେ? ଆଜି କ'ଣ ହେଇଛି? ଆମର ଦାବି ଅଛି ଯେ 3 ମାସ ବଦଳରେ ରାଜ୍ୟ ସରକାର ବହୁ ମାଗଣା ଯୋଜନା କରୁଛନ୍ତି, କିନ୍ତୁ ଯେଉଁମାନେ କର୍ମଜୀବୀ, ଶ୍ରମଜୀବୀ ମଣିଷ, ତାଙ୍କୁ କାମ କରିବାର ସୁଯୋଗ ଦିଅନ୍ତୁ। ଆଉ 3 ମାସ, ସମୁଦାୟ ଟୋଟାଲ 6 ମାସ କାମ ଦିଅନ୍ତୁ। ମୁନ୍ସି, ଚପରାସି, ଚେକର, ବାଇଣ୍ଡିଂ ଚେକରମାନଙ୍କୁ ଚେକର ପର୍ଯ୍ୟନ୍ତ 6 ମାସ, ବାଇଣ୍ଡିଂ ଚେକର, ସର୍କଲ ଚେକରମାନଙ୍କୁ 12 ମାସ। ଏ କାମ ଆମର ମୁଖ୍ୟ ଦାବି। ଆ ବ୍ୟତୀତ ଯେଉଁ ଗ୍ରାଚୁଇଟି ବଢ଼ା ବୃଦ୍ଧି ହେଇଛି, ଆମର ଦାବି ହେଉଛି ଗ୍ରାଚୁଇଟି ଯେବେଠାରୁ ଆମେ କଥା ଦାବି କରୁଛୁ 2015 ମସିହାରୁ, ସେଦିନଠାରୁ ଏ କଥା ପ୍ରଣୟନ କରାଯାଉ। ତା ବ୍ୟତୀତ ଆପଣ ଜାଣିଛନ୍ତି, 1973 ମସିହାରେ କେନ୍ଦୁପତ୍ର ନ୍ୟାସନାଲାଇଜ୍ ହେଲା। ସେଇଦିନଠାରୁ ସେତିକି ସଂଖ୍ୟକ ମୁନ୍ସି, ଚପରାସି, ସେତିକି ସଂଖ୍ୟକ binding checker, circle checker, head checker, ଆ ପରେ ଆଉ ବଢ଼ୁନାହାନ୍ତି। ସବୁ ବିଭାଗର କ୍ୟାଡ଼ର ରିଷ୍ଟ୍ରକ୍ଚର ହେଉଛି, କିନ୍ତୁ ଏଠି ରିଷ୍ଟ୍ରକ୍ଚର ହେଉନାହିଁ। ରିଷ୍ଟ୍ରକ୍ଚର ଉପରେ ଅଧିକ ପଦବୀକି ଅପଗ୍ରେଡେଡ଼ କରିବା, ମୁନ୍ସି ଚପରାସି ପଦବୀକି ଅପଗ୍ରେଡେଡ଼ କରି ସେଥିରେ ପଦୋନ୍ନତିର ସୁବିଧା ଦେବା, ଏ ବାବଦରେ ଆମର ଦାବି ରହିଛି। ଏ ସଂଘ, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ତୋଳାଳୀ ମହାସଂଘ ନିଷ୍ଠାପର ଭାବରେ 60ରୁ 62 ବର୍ଷ ବୃଦ୍ଧି କରିବା, କର୍ମଚାରୀମାନଙ୍କୁ ସାଇକେଲ ଦେବା, ଦରମା ବୃଦ୍ଧି କରିବା ଏବଂ ଯେଉଁଭଳି କେଳେଙ୍କାରୀ ଚାଲୁଥିଲା ଡିପିସି ମାନଙ୍କରେ, କିଛି ବ୍ୟକ୍ତିଗତ ରାଜନୈତିକ ଲୋକଙ୍କୁ ସରକାରୀ ଦପ୍ତରରେ ଡିପିସିରେ ଇନଭଲଭ କରାହେଉଥିଲା ଏବଂ ସେମାନଙ୍କର ଦ୍ୱାରା ଯେଉଁ ପଦୋନ୍ନତି ପ୍ରକ୍ରିୟାରେ ବ୍ୟାପକ ଘୋଟଲା ହେଉଥିଲା, 2018 ମସିହାରେ ତତ୍କାଳୀନ ପିସିସିଏଫ୍ ଯୁକ୍ତ ଅମିୟ କୁମାର ମହାପାତ୍ର ସେ ବ୍ୟବସ୍ଥାକୁ ଉଚ୍ଛେଦ କଲେ। ରାଜକିଶୋର ଶର୍ମା ଦି ଦେନ୍ ଫରେଷ୍ଟ ସେକ୍ରେଟାରୀ ସେ ବ୍ୟବସ୍ଥାକୁ ଉଚ୍ଛେଦ କଲେ। ଔଷଧ ଖାଇଲେ ସିନା ରୋଗ ଭଲ ହେବ, ତାଟିଆ କାମୁଡ଼ିଲେ କ'ଣ ହେବ? ଆମେ କୌଣସି ରାଜନୈତିକ ବିଚାର ବିଧିରେ ନାହୁଁ। ଯେଉଁମାନେ ରାଜନୈତିକ କେନ୍ଦୁପତ୍ର କର୍ମଚାରୀମାନଙ୍କୁ ରାଜନୈତିକ କ୍ରୀଡ଼ନକ କରୁଛନ୍ତି, ତାଙ୍କୁ ଶୋ କରି ରାଜନୈତିକ ଫାଇଦାବାଜି ହାସଲ କରୁଛନ୍ତି, ସେମାନେ ସଂଘ ଦେଇପାରନ୍ତି ନା। କିନ୍ତୁ ପ୍ରଭାତ ମହାନ୍ତି ନେତୃତ୍ୱରେ ଏଇ ଯେଉଁ ସଂଘ ଚାଲିଛି ଓଡ଼ିଶାରେ, 90 ଭାଗ ଲୋକ ଏଥିରେ କର୍ମଚାରୀ, ଶ୍ରମିକ ସମସ୍ତେ ଯୋଗ ଦେଇଛନ୍ତି ନିଷ୍ଠାପର ଭାବରେ। କେବଳ ଲୋକମାନଙ୍କୁ ଦେଖେଇକିରି ବ୍ୟକ୍ତିଗତ ଫାଇଦା, ରାଜନୈତିକ ଫାଇଦା ହାସଲ ପାଇଁ ଆମେ କିଛି କରୁନୁ।
ଆମେ ଲୋକଙ୍କ ପାଇଁ ସଂଗ୍ରାମ କରି ଲଢ଼ିକିରି ହକ୍ ଆଦାୟ କରୁଛୁ, କରିବୁ ଶେଷ ରକ୍ତ ବିନ୍ଦୁ ଥିବା ଯାଏ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।